ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୁଗୁଲ୍ ହେଉ ବା କ୍ରୋମ୍କୁ ଯିବେ। ଆପଣମାନେ ଏଠି ମୋ ଘର ଲେଖିକି ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରିବେ, ନାହିଁ ତ ଆପଣମାନେ RH Odisha ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଲେଖିକି ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଫାଷ୍ଟ ଆପଣଙ୍କୁ ଯେଉଁ ଆସିବ ରୁରାଲ୍ ହାଉସିଂ ଓଡ଼ିଶା ପଞ୍ଚାୟତରାଜ, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତା'ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଏଇ ଯେଉଁ ମୋ ଘର ଲେଖା ହେଇଛି ନ୍ୟୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ କ'ଣ ହେବ ନା ଏଠି ଲଗ୍ଇନ୍କୁ ଯିବାକୁ ପଡ଼ିବ, ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲିକାଣ୍ଟ ଉପରେ ଦେଖିବ ଅପସନ୍ ଆସିବ। ଆପ୍ଲିକାଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ଅପସନ୍ ଆସିଲା ପରେ ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବାକୁ ଆପଣମାନେ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟର କରିସାରିଲା ପରେ ଆପଣ ଏଠି ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତାପରେ ଫାଷ୍ଟ ଆପଣମାନେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବାକୁ ଗଲେ ଆପଣଙ୍କୁ ଦେଖନ୍ତୁ, ଏଠି ଫର୍ମଟି ଏଠି ପୂରଣ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଆବେଦନକାରୀଙ୍କ ବିବରଣୀ, ଆପଣଙ୍କର ଜିଲ୍ଲା ନେମ୍, ଆପଣଙ୍କର ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଗ୍ରାମ, ଆପଣଙ୍କର ପୋଷ୍ଟ ପିନ୍କୋଡ଼୍, ଆପଣଙ୍କର ନାମ ବା ଆପଣଙ୍କର ପିତାଙ୍କ ନାମ, ଆପଣଙ୍କର ମାତାଙ୍କ ନାମ, ଆପଣଙ୍କର ଏଠି ଲିଙ୍ଗ, ଆପଣଙ୍କର ବିବାହିତ ସ୍ଥିତି ହଁ କି ନା ଆପଣମାନେ ଏଇଭଳି ବାଛିବେ। ମାନେ ଆପଣ ଦେଖନ୍ତୁ, ଏଠି ସିଲେକ୍ଟ କଲେ ଏଠି ବିବାହିତ କି ଅବିବାହିତ। ତାପରେ ଆପଣଙ୍କ ସାମାଜିକ ବର୍ଗ ଏଠି ଆପଣମାନେ ଦେଖନ୍ତୁ ବହୁତ ଗୁଡ଼ିଏ ଅଛି, ଆପଣମାନେ ଏଠି ସିଲେକ୍ଟ କରିନେବେ SC, ST କ'ଣ କି ଆପଣ। ତାପରେ ଯଦି ଆପଣ ଭିନ୍ନକ୍ଷମ ଥିବେ ଯଦି, ତାହେଲେ ଆପଣ ଏଠି ଦେଖନ୍ତୁ ହଁ କି ନାହିଁ ଆପଣମାନେ ବାଛି ନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କ ଜନ୍ମ ତାରିଖ, ତାପରେ ଆପଣଙ୍କର ବୟସ, ତାପରେ ଆପଣଙ୍କର ମୋବାଇଲ ନମ୍ବର, ତାପରେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଇମେଲ୍ ID, ଆପଣଙ୍କର ବୃତ୍ତି କ'ଣ କରୁଛନ୍ତି, ତାପରେ ସେଇ ହିସାବରେ ଆପଣମାନେ ବେତନ ଭୋଗୀ କି ଆପଣମାନେ ସ୍ୱ ରୋଜଗାରୀ ଆପଣମାନେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଭରି ଦେଉଛି। ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ମୁଁ ଏଠି ଜିଲ୍ଲା ଭରିଦେଲି। ଜିଲ୍ଲା ପରେ ଆପଣଙ୍କର ବ୍ଲକ ଆସିବ, ବ୍ଲକକୁ ଆପଣମାନେ ଏଇଭଳି ଭରି ନେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ, ଏଇଭଳି ଆପଣମାନେ ଆସିବ। ପିନକୋଡ଼୍ ଦେଇ ଆପଣମାନେ ଭରି ନେବେ। ସବୁ ଡିଟେଲ୍ସ ଆପଣମାନେ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ। ଆପଣମାନେ ସେଇ OTPକୁ ଆପଣମାନେ ଏଠି ଭରିବେ। ଭରିଲା ପରେ ଆପଣମାନେ ଏଠି ପୁଣି ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ OTP ଆସିଗଲା। ମୁଁ ବର୍ତ୍ତମାନ ଭେରିଫାଇ କରିଦେଲି। ଭେରିଫାଇ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆସିବେ। ଏଠି ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇ ଆପଣମାନେ ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇକି କରିଦେଉଛି। ବର୍ତ୍ତମାନ ମୋବାଇଲ ନମ୍ବର ଦେଇ କରିବା ଲଗ୍ଇନ୍। ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ନମ୍ବର ଦେଇଦେଲି ଏବଂ ଲଗ୍ଇନ୍ କଲି। ବର୍ତ୍ତମାନ ଲଗ୍ଇନ୍ କଲା ପରେ ବର୍ତ୍ତମାନ ଆପଣଙ୍କର ଏବେ ଗୋଟେ OTP ଆସିବ। ପୁଣି ବର୍ତ୍ତମାନ 4 ଟିକିଆ OTP ଆଉ ଗୋଟେ ଆସିବ। ସେ OTPଟାକୁ ଆପଣମାନେ ଏଠି ପୁଣି ଦେବେ। OTP ଦେଲା ପରେ ଦେଖନ୍ତୁ, OTPଟା ଦେବେ। ବର୍ତ୍ତମାନ OTP ଦେଇକି ଆପଣମାନେ ଏଠି ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ, ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଦେଖିବେ, ଆପଣଙ୍କର ଏଠି ଆବେଦନ ବିବରଣୀ ଆସିଯିବ। ଆପ୍ଲିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଆବେଦନ ବିବରଣୀ। ଦେଖନ୍ତୁ, ଆପଣଙ୍କର ନାମ, ଆପଣଙ୍କର ପିତାଙ୍କ ନାମ, ଆପଣଙ୍କର ମାତାଙ୍କ ନାମ। ତାପରେ ତଳକୁ ଆସନ୍ତୁ, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଗ୍ରାମ, ଆପଣଙ୍କର ପୋଷ୍ଟ ପିନ୍କୋଡ଼୍, ଆପଣଙ୍କ ଲିଙ୍ଗ, ଆପଣଙ୍କ ବିବାହିତ, ଆପଣଙ୍କର ସାମାଜିକ ବର୍ଗ, ଆପଣଙ୍କର ଭିନ୍ନକ୍ଷମ କି ନାହିଁ, ଆପଣମାନେ ଜନ୍ମ ତାରିଖ, ବୟସ, ଆଧାର ନମ୍ବର ଏବଂ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID ଏବଂ ଆପଣଙ୍କର ବୃତ୍ତି, ଆପଣଙ୍କର କେଉଁ ପ୍ରକାର ବୃତ୍ତିର ବିଶେଷଟା ଆପଣଙ୍କୁ ଏଠି ଦେବାକୁ ଲେଖା ରହିଛି। ତାପରେ ଆପଣମାନେ ଆବେଦନ ଫର୍ମ ଉପରକୁ ଯିବେ। ଆପଣମାନେ ଦେଖନ୍ତୁ, ଏଠି ବାସଗୃହ ମଞ୍ଜୁର ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଥିବେ ତାହେଲେ ଆପଣମାନେ ଏଠି ହଁ କରିବେ। ଯଦି ପାଇଥିବେ, ନ ପାଇଥିବେ ଆପଣମାନେ ନା କରିବେ। ହଁ କରିବେ। ହଁ କଲେ ମଞ୍ଜୁର ବର୍ଷ କେବେ ହେଇଥିଲା ଆପଣମାନେ ଏଠୁ ବର୍ତ୍ତମାନ ପୂର୍ବରୁ ଯଦି ୟା ଭିତରେ କେବେ ପାଇନାହାନ୍ତି, ଅପ୍ ଟୁ 12ରୁ 13 ଦେଖନ୍ତୁ, ତା ଭିତରେ ଯଦି କେବେ ପାଇଛନ୍ତି ତାହେଲେ ଆପଣମାନେ ଏଠି ଦେଇପାରିବେ। ଯଦି ଆପଣମାନେ ଏଠି ନାହିଁ, ତାହେଲେ ଆପଣମାନେ ଆ ଭିତରେ ଯଦି କିଛି ଥାଏ ତାହେଲେ ଆପଣମାନେ ଦେବେ, ନାହିଁ ତ ଆପଣମାନେ ଏଠି ନାଁ କରିଦେବେ। ଆପଣଙ୍କର ଯୋଜନାର ନାମ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ସିଲେକ୍ଟ କରିଦେଲି, ମୋର ଏଥିରେ ନାହିଁ, ମୁଁ ଏଠୁ ନାଁ କରିବି। ଯେହେତୁ ଆପଣଙ୍କର ଯଦି ଅଛି ତାହେଲେ ଆପଣମାନେ ଦେଇପାରିବେ। ଗୃହ ପ୍ରକାର, କୋଠରୀ ସଂଖ୍ୟା, ବର୍ତ୍ତମାନ ଗୃହ ଆପଣଙ୍କର କେତୋଟି ଅଛି, ଆପଣଙ୍କର ଯେତୋଟି ଗୃହ ଥିବ ଆପଣମାନେ ଏଠି ଦେଖିପାରିବେ। ମୋର ଜମାରୁ ଗୋଟିଏ ଗୃହ ଅଛି। ତାପରେ ଆପଣମାନେ ସେଭ୍ କରିବେ ମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିବେ, ଆପଣଙ୍କର ଏଠି ଆସିବ କୋଠରୀ ସଂଖ୍ୟା 1, କାନ୍ଥ ତିଆରି ସାମଗ୍ରୀ ଦେଖନ୍ତୁ ବାଛନ୍ତୁ। ଏଠି ଆପଣମାନେ ସିମେଣ୍ଟ ଯୋଡ଼େଇ ବା ମାଟି ଯୋଡ଼େଇ, ଆପଣଙ୍କର କାନ୍ଥ ତିଆରି ଆପଣଙ୍କର ସିମେଣ୍ଟ କି ମାଟି ଆପଣମାନେ ଏଠି ସିଲେକ୍ଟ କରିବେ। ଆପଣଙ୍କର ସିମେଣ୍ଟ ଯୋଡ଼େଇ ଯଦି ହେଇଥିବ, ତାହେଲେ ଆପଣ କରିବେ ଆପଣଙ୍କର ମାଟି ଯୋଡ଼େଇ। ସିମେଣ୍ଟ ଯୋଡ଼େଇ ଥିଲେ ସିମେଣ୍ଟ କରିବେ, କାନ୍ଥ ମାଟି ଯୋଡ଼େଇ ଥିଲେ ମାଟି ଯୋଡ଼େଇ କରିବେ। ତାପରେ ଛାତ ତିଆରି ସାମଗ୍ରୀ ବାଛନ୍ତୁ, ତାପରେ କ୍ଲିକ୍ କରିବେ। ଚାଳ ଘର ଆପଣମାନେ କି ଆପଣଙ୍କର ଆଜବେଷ୍ଟ କିମ୍ବା ଆପଣଙ୍କର ଟିଣ ବା ଦସ୍ତା, ଚାଦର, ସିମେଣ୍ଟ ଟାଇଲ୍ ବା କଂକ୍ରିଟ୍, ଆପଣଙ୍କର ଅନ୍ୟାନ୍ୟ କିଛି ଯାହା ଥିବ ଆପଣମାନେ ଏଠି କରିବେ। ଯେହେତୁ ମୋର ବର୍ତ୍ତମାନ ଆଜବେଷ୍ଟ ଅଛି, ମୁଁ ବର୍ତ୍ତମାନ ଆଜବେଷ୍ଟ ଉପରେ କ୍ଲିକ୍ କରିବି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଆସିବ ଆବେଦନ ଫର୍ମ 2। ଆପଣଙ୍କର ସେଟା 1 ଗଲା, ବର୍ତ୍ତମାନ ଆସିଲା 2। ଦେଖନ୍ତୁ, ଆପଣମାନେ ଯେଉଁ ଦ୍ୱିତୀୟ ନମ୍ବର ଆବେଦନ ଫର୍ମରେ ଆପଣମାନେ କ'ଣ କରିବେ? ଜମିର ସମ୍ପୂର୍ଣ୍ଣ ବିବରଣୀ ଦେବେ। ଜମିର ସମ୍ପୂର୍ଣ୍ଣ ବିବରଣୀ କ'ଣ? ଆପଣଙ୍କର ତହସିଲ, ଏଠି ଆପଣଙ୍କର ତହସିଲ ରହିବ, ସିଲେକ୍ଟ କରିବେ ଆପଣଙ୍କ ତହସିଲ। ତାପରେ ଆପଣଙ୍କର ମୌଜାକୁ ଏଠି ଲେଖିବାକୁ ପଡ଼ିବ, ଆପଣଙ୍କ ଗ୍ରାମକୁ ଏଠି ଲେଖିବେ, ଆପଣଙ୍କ ଭିଲେଜ, ଆପଣଙ୍କର ଖାତା ନମ୍ବର ଦେବେ। ଆପଣଙ୍କର ଘର ତିଆରି ପାଇଁ ଯେଉଁ ଜମି ଆପଣମାନେ ଲୋନ୍ କରିବେ ବା ଯେଉଁ ଜମିରେ ଘର ତିଆରି ପାଇଁ ପ୍ଲଟ୍ ଆପଣଙ୍କର, ସେ ପ୍ଲଟ୍ ନମ୍ବର ଦେବେ। ତାପରେ ତା'ର ଆୟତନ ଏଠି ଲେଖିବେ। ତାପରେ ଆପଣଙ୍କର କିସମ ଏଠି ଆପଣ ସିଲେକ୍ଟ କରିବେ, ଘର କି ଘର ବାରି କି ଅନ୍ୟାନ୍ୟ କିଛି ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ରଜାଙ୍କ ସଂଖ୍ୟା, ଆପଣଙ୍କ ସେ ଯେଉଁ ଜମିରେ କେତେ ଜଣ ରହୁଛନ୍ତି, ସେଠି ପ୍ରଜାଙ୍କ ସଂଖ୍ୟା ରଖିବେ କେତେ। ଏଠି ଲେଖି ସାରିଲା ପରେ ତାପରେ ଆପଣଙ୍କର ପ୍ରଜାଙ୍କ ସବିଶେଷ ବିବରଣୀ ଆପଣମାନେ ଏଠି ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ପିତାଙ୍କ ମାନେ ଯଦି ଦେଖନ୍ତୁ, ଏଠି ଆପଣଙ୍କର ଯେତେ ଜଣ ଥିବେ, ମନେ କରାଯାଉ ଏଠି ଆପଣଙ୍କର ଜମିର ବିବରଣୀରେ ଆପଣଙ୍କର ପ୍ରଜା ସଂଖ୍ୟା ଯଦି 3 ପକାଇଲେ, ସେଇ ହିସାବରେ ଆପଣଙ୍କର ପ୍ରଥମ ନାଁଟି ଏଠି ପ୍ରଥମେ ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କର ଲେଖିଦେଉଛି ଆପଣଙ୍କର ପ୍ରଜାଙ୍କ ନାମ ପ୍ରଥମ। ଆପଣଙ୍କର ଯଦି ବାପା ଥିବେ, ତାହେଲେ ଆପଣଙ୍କର ବାପାଙ୍କ ନାମଟି ଆପଣଙ୍କୁ ଲେଖିବାକୁ ପଡ଼ିବ ଫାଷ୍ଟ। ଆପଣଙ୍କର ବାପାଙ୍କ ନାମ, ଯଦି ଜମି ଆପଣଙ୍କ ବାପାଙ୍କ ନାଁରେ ଥାଏ, ତାହେଲେ ଆପଣଙ୍କର ବାପାଙ୍କ ନାମ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ତାଙ୍କ ରିଲେସନ୍ ଆପଣଙ୍କର କ'ଣ ହେବେ, ଆପଣଙ୍କର ପିତା। ତାପରେ ଆପଣଙ୍କର ଦ୍ୱିତୀୟ ପ୍ରଜା କିଏ? ଯଦି ଆପଣଙ୍କର ଭାଇ ଥାଆନ୍ତି, ବଡ଼ ଭାଇ କି ବା ସାନ ଭାଇ, ତାହେଲେ ଆପଣ ତାଙ୍କ ନାଁ ଲେଖିବେ ବା ଆପଣଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ ତାଙ୍କ ରିଲେସନ୍, ଆପଣଙ୍କର ଆବେଦନକାରୀଙ୍କ ସମ୍ପର୍କୀୟ କ'ଣ ହେବେ, ତାକୁ ବି ଲେଖିବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ସମ୍ପର୍କୀୟ ଭାଇ, ଭାଇ ହେବେ, ଭାଇ ସିଲେକ୍ଟ କରିବେ। ସରି, ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ତାପରେ ଭାଇ ଲେଖି ସାରିଲା ପରେ ଏଠି ଆପଣଙ୍କ ନାଁ ବି ଆପଣମାନେ ଲେଖିପାରିବେ। ତାପରେ ଆପଣ ଏଠି ସମ୍ପର୍କୀୟ ସଂଖ୍ୟା ଉପରେ ଯିବେ। ତାପରେ ଆପଣମାନେ ଏଠି ନିଜେ ଉପରେ, ଯେହେତୁ ଆପଣମାନେ ନିଜେ ଆବେଦନ କରୁଛନ୍ତି, ଆପଣମାନେ ନିଜେ ଉପରେ କ୍ଲିକ୍ କରିବେ। କଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଯିବେ, ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତୃତୀୟ ନମ୍ବର ଫର୍ମ ଆସିବ। ଏଠି ଆପଣଙ୍କୁ ତୃତୀୟ ନମ୍ବର ଫର୍ମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ପରିବାର ବିବରଣୀ, ଆପଣଙ୍କର ପରିବାର ଅନ୍ୟ ସଦସ୍ୟଙ୍କ ସଂଖ୍ୟା ଏଠି ଲେଖିବେ। ବାର୍ଷିକ ଆୟ ବିବରଣୀ ଏଠି ନିଜସ୍ୱ ମାସିକ ଆୟ ଏଠି ଲେଖିବେ, ନିଜସ୍ୱ ବାର୍ଷିକ ଆୟ, ପାରିବାରିକ ଯେଉଁ ରହିଛି ଅନ୍ୟାନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ, ପରିବାରର ମୋଟ ବାର୍ଷିକ ଆୟ ଏଠି ସମ୍ପୂର୍ଣ୍ଣ ଲେଖିକି ପୁଣି ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଫର୍ମ ନମ୍ବର 3, ଆପଣମାନେ ପରିବାର ବିବରଣୀ, ପରିବାର ଅନ୍ୟାନ୍ୟ ସଦସ୍ୟଙ୍କ ସଂଖ୍ୟା ଯେଉଁ ରହିଲା, ଆପଣମାନେ ଏଠି ପରିବାର ଯଦି ଆପଣମାନେ 2 ଜଣ ଅଛନ୍ତି, 3 ଜଣ ଅଛନ୍ତି ବା 5 ଜଣ ଅଛନ୍ତି, ତାହେଲେ ଆପଣମାନେ ପରିବାର ସଦସ୍ୟ ସଂଖ୍ୟା ଏଠି ଲେଖିବେ। ଲେଖି ସାରିଲା ପରେ ତାପରେ ଆପଣଙ୍କର ଏଠି ତାଙ୍କ ନାମ ଲେଖିବେ ଏବଂ ଆପଣଙ୍କର ରିଲେସନ୍ କ'ଣ ହେବେ ଏଠି ଲେଖିବେ ସିଲେକ୍ଟ କରିକି। ତାପରେ ଆପଣ ତାଙ୍କର ଇନକମ୍ କେତେ ରହୁଛି, ଏଠି ଇନକମ୍କୁ ଆପଣମାନେ ଏଠି ଲେଖିବେ କେତେ ରହୁଛି ଇନକମ୍। ସେଇଭଳି ଆପଣଙ୍କର ଯଦି ଇନକମ୍ ନାହିଁ, ତାହେଲେ ଆପଣମାନେ 0 ଲେଖିଦେବେ। ଯଦି ଆପଣଙ୍କର ଇନକମ୍ ଅଛି ତାଙ୍କର, ତାହେଲେ ଇନକମ୍ ପକାଇବେ। ତାପରେ ସେକେଣ୍ଡ ରହିଲା, ଆପଣଙ୍କ ଯଦି ପରିବାରରେ ଆଉ 2 ଜଣ ଅଛନ୍ତି, ତାହେଲେ ତାଙ୍କ ନାଁ ଲେଖିବେ, ଆପଣଙ୍କର କ'ଣ ହେବେ ରିଲେସନ୍ ତାକୁ ବି ସିଲେକ୍ଟ କରିବେ। ତାପରେ ତାଙ୍କର ଇନକମ୍ ଯାହା ଅଛି ଆପଣମାନେ ଲେଖିବେ। ଯେହେତୁ ମୋର ଇନକମ୍ କିଛି ନାହିଁ, ମୁଁ ସେଠୁ ଇନକମ୍ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ଆଉ ଯଦି କିଏ ସଦସ୍ୟ ଥାନ୍ତି, ତାଙ୍କର ଇନକମ୍ ସଦସ୍ୟଙ୍କ ନାଁ ଲେଖିବେ। ତାପରେ ଆପଣ ତାଙ୍କର ରିଲେସନ୍ ଲେଖିବେ, ଆପଣଙ୍କର କ'ଣ ହେବେ ସିଏ।
ଲେଖି ସାରିଲା ପରେ ତାଙ୍କର ଇନକମ୍ଟାକୁ ଏଠି ଲେଖିବେ। ତାପରେ ଆପଣଙ୍କର ବାର୍ଷିକ ଆୟ କେତେ ରହୁଛି ବା ଆପଣଙ୍କର ଆୟ ବିବରଣୀ, ଆପଣଙ୍କ ନିଜସ୍ୱ ମାସିକ ଆୟ କେତେ ରହୁଛି, ଆପଣମାନେ ଏଠି ଆପଣଙ୍କର ଆୟ ଲେଖିବେ। 15,000, 14,000, 10,000, 5,000 କି 2,000, ଆପଣମାନେ ଯାହା ମାସକୁ କମାଉଛନ୍ତି। 25,000 ଭିତରେ ତ ରହୁଛି ତା'ର ଟାର୍ଗେଟ୍, ତେଣୁ ଆପଣମାନେ ତା ଭିତରେ ହିଁ ପକାଇବେ। 25,000 ଭିତରେ ପକାଇଲା ପରେ ଆପଣଙ୍କର ନିଜସ୍ୱ ବାର୍ଷିକ ଆୟ ଏତିକି ଆପଣଙ୍କର ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ ଆପଣଙ୍କର କେତେ। ଯଦି ଅନ୍ୟମାନଙ୍କର ବାର୍ଷିକ ଆୟ କେତେ ରହୁଛି, ଆପଣମାନେ ସେଇଟାକୁ ଲେଖିବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚତୁର୍ଥ ନମ୍ବର ଫର୍ମ ଆସିବ, ଆପଣଙ୍କୁ ଭରିବାକୁ ପଡ଼ିବ। ଚତୁର୍ଥ ନମ୍ବର ଫର୍ମରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଚତୁର୍ଥ ନମ୍ବରରେ ଭରିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? IV ଆବେଦନ ଫର୍ମ ବା ଚତୁର୍ଥ ଆବେଦନ ଫର୍ମକୁ ଆପଣମାନେ ଋଣର ବିବରଣୀ, ଆପଣମାନେ ଋଣ ପ୍ରକାର, ଆପଣମାନେ ଏଠି ନୂତନ ଗୃହ ନିର୍ମାଣ କିମ୍ବା ସମ୍ପ୍ରସାରଣ କିମ୍ବା ଉନ୍ନତିକରଣ ବା ସମ୍ପର୍କରଣ, ଆପଣମାନେ ଯାହା ଚାହିଁବେ ଏଠି ଆପଣମାନେ ଯାହା ଆପଣ ଦରକାର, ତେଣୁ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଯେହେତୁ ମୋର ନୂତନ ଗୃହ ନିର୍ମାଣ ପାଇଁ ମୁଁ ଆବେଦନ କରୁଛି, ମୁଁ ନୂତନ ଗୃହ ହିଁ ରଖିବି। ଆପଣ ଚାହିଁଲେ ଯାହା ବି ରଖିପାରିବେ। ଆପଣଙ୍କର ଏଠି ବହୁତ ଗୁଡ଼ିଏ ଅପସନ୍ ରହିଛି, ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଋଣର ପରିମାଣ ଆପଣ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ମୁଁ 3 ଲକ୍ଷ ବା ଯାହା ଆପଣ ପସନ୍ଦ, ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ଏଠି ଆସିବ ପ୍ରକଳ୍ପ ମୂଲ୍ୟ ଆପଣଙ୍କର କେତେ ଟଙ୍କା, ଆପଣଙ୍କୁ ଏଠି 3,30,000 ରହିବ। ତାପରେ ନିଜସ୍ୱ ଅନୁଦାନ ଆପଣଙ୍କୁ 30,000 ରହିବ ସୁଧ। ତାପରେ ବ୍ୟାଙ୍କ ଆପଣଙ୍କୁ ଦେବ 3 ଲକ୍ଷ। ଆପଣମାନେ ବୁଝିପାରନ୍ତୁ। ଦେଖନ୍ତୁ, ଆପଣଙ୍କର ଟୋଟାଲ ଯେଉଁ ପଇସା ରହିବ ଆପଣଙ୍କର 3,30,000, ତା ଦେହରୁ ଆପଣଙ୍କୁ ଦେବାକୁ ପଡ଼ିବ 30,000 ଆପଣଙ୍କ ହାତରୁ ଯିବ। ଏଠି ଆପଣଙ୍କୁ ବ୍ୟାଙ୍କ ଦେବ ଆପଣଙ୍କୁ 3 ଲକ୍ଷ। ତାପରେ ଆପଣଙ୍କର ଏଥିରୁ ରିହାତି ରହିବ 60,000। ତାମାନେ ଏଠୁ ଆପଣଙ୍କୁ 30,000 ଟଙ୍କା ପ୍ରଫିଟ୍ ଆସିବ। ମାନେ ଆପଣ ଯେଉଁ ଲୋନ୍ଟି କରିବେ 3 ଲକ୍ଷ, ତାପରେ ତା ଦେହରୁ ଆପଣଙ୍କୁ 30,000 ଫାଇଦା ହେଉଛି। ତାପରେ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ବିବରଣୀ, ନିଜ ଜମା ଖାତା ବା ଯେଉଁ ରହିଲା। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଋଣ କମେଇବେ 1 ଲକ୍ଷ, ଦେଖନ୍ତୁ ଆପଣଙ୍କୁ ଏଠି 10,000 ଆପଣଙ୍କୁ ଦେବାକୁ ହେଲେ ଆପଣଙ୍କୁ 20,000 ପ୍ରଫିଟ୍ ହେବ। ହେଲା କି? ଏଇଭଳି ଆପଣମାନେ 10,000 ଆପଣଙ୍କ ନିଜସ୍ୱ ଯିବ, ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ଲାଗିବ 10,000, ଆଉ ଅବଶିଷ୍ଟାଂଶ ଯେଉଁ ରହିଲା ଆପଣଙ୍କୁ ବ୍ୟାଙ୍କ ଦେବ 1 ଲକ୍ଷ, ଆପଣଙ୍କୁ 30,000 ରହୁଛି ରିହାତି। ତାମାନେ ଆପଣଙ୍କୁ 20,000 ଟଙ୍କା ପ୍ରଫିଟ୍ ଆସିବ। ସେଇ ହିସାବରେ ଆପଣ ସିଲେକ୍ଟ କରି ଆପଣଙ୍କୁ କେତେ ଦରକାର। 1.5 ଲକ୍ଷ ବି ଦେଖନ୍ତୁ, ଆପଣଙ୍କୁ ଏଠି 15,000 ଆପଣଙ୍କ ହାତରୁ ଯିବ, ଆପଣଙ୍କୁ ବ୍ୟାଙ୍କ ଦେବ 1.5 ଲକ୍ଷ, ଏଠି 45,000 ଆପଣଙ୍କୁ, ସାଧାରଣ ବର୍ଗ କଥା କହୁଛି ମୁଁ। ଆଉ SC, ST ହେଲେ ତ ଆପଣଙ୍କୁ ଏଠି 55 ଆସିବ। ଆଉ ଏଇଭଳି ଆପଣଙ୍କୁ ବା ଭିନ୍ନକ୍ଷମ ହେଲେ ବି ଆପଣଙ୍କୁ ଟିକେ ଅଧିକା, ଆଉ 10% ଆପଣଙ୍କୁ ଅଧିକା ମିଳିବ। ଆଉ ତେଣୁ ମୁଁ ଆପଣଙ୍କର ଯାହା ଲୋନ୍ର ପରିମାଣ, ଆପଣମାନେ ସେଇ ହିସାବରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ ବିବରଣୀ, ଆପଣଙ୍କର ବ୍ୟାଙ୍କର ବିବରଣୀ ଆପଣମାନେ ଏଠି ଆପଣ ସିଲେକ୍ଟ କରିବେ। ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ଆପଣମାନେ ବ୍ୟାଙ୍କ ସିଲେକ୍ଟ କରିଦେବେ। ମୁଁ ଯେହେତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କୁ ସିଲେକ୍ଟ କରିନେଇଛି, ମୋର ଯେହେତୁ ସେଥିରେ ଆକାଉଣ୍ଟ ରହିଛି। ତାପରେ ଆପଣଙ୍କର ଏଠି ଶାଖା ଏବଂ IFSC code ଆପଣଙ୍କୁ ଏଠି ସିଲେକ୍ଟ କରିବେ। ଆପଣଙ୍କର ଏଠି ଅଟୋମେଟିକାଲି ଶୋ କରିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଆପଣମାନେ ଶୋ କରିବ ବା ଆପଣ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି କେଉଁ ବ୍ୟାଙ୍କରୁ ଆପଣମାନେ ଋଣ ନେବେ, ଆପଣଙ୍କର ବ୍ୟାଙ୍କର ନାମ ଏଠି ଆପଣଙ୍କ ଏଠି ସିଲେକ୍ଟ କରିଦେବେ। ଆପଣଙ୍କ ଏଠି ଆପଣ ଏରିଆରେ ଯେତେ ଗୁଡ଼ିଏ ବ୍ୟାଙ୍କ ଆପଣଙ୍କର ଏଇ ପାଖାପାଖି ଆପଣ ଯେଉଁ ଏରିଆରେ ଅଛି, ଆପଣଙ୍କର ସେଠି ଶୋ କରିବ। ଆପଣଙ୍କ ଏରିଆରେ ବ୍ୟାଙ୍କ, ଆପଣ ଯେଉଁ ପିନ୍କୋଡ଼ରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଯେଉଁ ଏରିଆରୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଘର ପାଖରେ ଯେଉଁ ବ୍ୟାଙ୍କ ସବୁ ଅଛି, ଏତିକ ବ୍ୟାଙ୍କ ଆପଣଙ୍କର ଶୋ କରିବ। ତା ଦେହରୁ ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ଆପଣମାନେ ସେଇ ବ୍ୟାଙ୍କକୁ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କର ଏଠି IFSC code ବା ଆପଣଙ୍କର ଏଠି ଶୋ କରିବ, ଆପଣମାନେ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରକୁ ଯିବେ। ସେଭ୍ ଆଣ୍ଡ ନେକ୍ସଟ ଉପରକୁ ଗଲେ ଆପଣଙ୍କୁ ଏଠି ଆପଣଙ୍କୁ ଭି ବା ପଞ୍ଚମ ଫର୍ମ ଆବେଦନ କରିବାକୁ ପଡ଼ିବ। ଏଠି କ'ଣ ନା ଆପଣଙ୍କୁ ଡକୁମେଣ୍ଟ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ ଏଠି ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ଦେବେ। ତାପରେ ତଳକୁ ଯିବା। ଦେଖନ୍ତୁ, ଯେକୌଣସି ଗୋଟିଏ KYC document, ଆପଣଙ୍କର voter ID card, PAN card, job card, driving licence ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଏଠି ସେଇ ଡକୁମେଣ୍ଟକୁ ଦେବେ। ଆପଣମାନେ PDF ଫର୍ମାଟ୍ରେ 200 KB ଭିତରେ ହେଇଥିବା ସବୁ ଆବଶ୍ୟକ। ଦେଖନ୍ତୁ, ଇଏ JPG format, JPG, JPEG ଏବଂ PNG only ଏବଂ ଇଏ ଆପଣଙ୍କ ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋଟି ଏଠି ଏଇଭଳି ଫର୍ମାଟ୍ରେ ଯିବ। ଆଧାରଟି ଆପଣଙ୍କର PDF ଫର୍ମାଟ୍ରେ 200 KB ମଧ୍ୟରେ। ଆପଣଙ୍କର driving licence, voter ID card, job card ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଏଠି ସେ ବି ମଧ୍ୟ ଆପଣଙ୍କର PDF ଫର୍ମାଟ୍ରେ ଯିବ। ଆପଣଙ୍କର ଆୟ ପ୍ରମାଣପତ୍ର ଏଠି ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆୟ ପ୍ରମାଣପତ୍ର ଦେବେ। ତାପରେ ଆପଣଙ୍କର ସେଇ ବି ମଧ୍ୟ ସେଇ 200 KB ମଧ୍ୟରେ। ତାପରେ ଜମି ପଟ୍ଟା ଆପଣମାନେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଏଠି ଆପଣଙ୍କର ଜମି ପଟ୍ଟା ଦେବେ 200 KB ମଧ୍ୟରେ।
ଦେଇସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରକୁ ଯିବେ। ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଏଠି ଚେକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଫଟୋ, ଆପଣଙ୍କର ନାମ, ଦେଖନ୍ତୁ, ଆପଣଙ୍କ ନାଁ, ଆପଣଙ୍କ ପିତାଙ୍କ ନାମ, ଆପଣଙ୍କ ମାତାଙ୍କ ନାମ, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଆପଣଙ୍କର ପୋଷ୍ଟ, ଆପଣଙ୍କର ଲିଙ୍ଗ, ଆପଣଙ୍କର ବିବାହିତ ସ୍ଥିତି, ଆପଣଙ୍କର ସାମାଜିକ ବର୍ଗ ଏବଂ ଆପଣଙ୍କର ଭିନ୍ନକ୍ଷମ, ଆପଣଙ୍କ ଜନ୍ମ ତାରିଖ କ'ଣ ସବୁ ରହିଛି, ଆପଣମାନେ ଯାହା ଦେଇଛନ୍ତି ସବୁ, ବୟସ, ଆପଣଙ୍କର ଆଧାର ନମ୍ବର, ତାପରେ ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID, ବୃତ୍ତି, ଆପଣମାନେ କ'ଣ କରୁଛନ୍ତି, ଆପଣଙ୍କର କେଉଁ ପ୍ରକାର ବୃତ୍ତି, ତାପରେ ଆପଣଙ୍କର ବାସଗୃହ ମଞ୍ଜୁରୀ ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନେଇଛନ୍ତି ନା ନାହିଁ, ହଁ କି ନା, ଆପଣମାନେ ଯାହା କରିଥିଲେ ତାହା ଆପଣମାନେ ଦେଇଛନ୍ତି ସବୁ। ଏଠି ଦେଖନ୍ତୁ, ଗୃହ ପ୍ରକାର, କୋଠରୀ ସଂଖ୍ୟା, ଆପଣଙ୍କର କେତେ ଅଛି କୋଠରୀ, କୋଠରୀର ବିବରଣୀ, ଆପଣଙ୍କ କୋଠରୀ ସଂଖ୍ୟା, ଏଠି କାନ୍ଥ ତିଆରି ସାମଗ୍ରୀ, ଛାତ ତିଆରି ସାମଗ୍ରୀ, ବିଭିନ୍ନ ପ୍ରକାର ଏଠି ଯାହା ଆପଣମାନେ ଦେଇଛନ୍ତି ସବୁ ଏଠି ଆସିଯିବ। ତାପରେ ଆପଣଙ୍କ ଜମିର ବିବରଣୀ, ଆପଣଙ୍କର ଏଠି ତହସିଲ, ଆପଣଙ୍କର ମୌଜା, ଆପଣଙ୍କର ଖାତା ନମ୍ବର, ଆପଣଙ୍କର ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର, ଆପଣଙ୍କର ଏଠି ଆୟତନ, ତାର କିସମ, ପ୍ରଜାଙ୍କ ସଂଖ୍ୟା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଜାଙ୍କର ସବିଶେଷ ବିବରଣୀ, କେତେ ଜଣ ଟୋଟାଲ ସଦସ୍ୟ ରହୁଛନ୍ତି। ଏଠି ଆପଣଙ୍କର ଏଠି ଯାହା ବାପା ଭାଇ ଯାହା ରହିଲେ ତାଙ୍କ ନାଁ ବି ଲେଖା ହେଇଥିବ। ତାପରେ ଆପଣଙ୍କର ପରିବାରର ବିବରଣୀ, ଆପଣଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା ଆପଣମାନେ ଯାହା ଥିବ, ଯେଉଁ 3, 2, 5, 1 ଯାହା ଥିବ ଆପଣମାନେ ଦେଇଛନ୍ତି, ତା ଦେହରେ ଆପଣଙ୍କ ତାଙ୍କ ନାଁ ବି ମଧ୍ୟ ଏଠି ଆସିବ, ଶୋ କରିବ। ତାଙ୍କର ଇନକମ୍ ବି ମଧ୍ୟ ଏଠି ଶୋ କରିବ। ତାଙ୍କର ଆପଣଙ୍କର ରିଲେସନ୍ କ'ଣ ହେବେ ଆପଣଙ୍କର ସେ ଶୋ କରିବ। ତାପରେ ବାର୍ଷିକ ଆୟ ଦେଖନ୍ତୁ, ଏଠି ଆପଣଙ୍କର ବାର୍ଷିକ ଆୟ କେତେ, ଆପଣଙ୍କର ଏଠି ନିଜସ୍ୱ ମାସିକ ଆୟ, ବାର୍ଷିକ ଆୟର ବିବରଣୀ, ଆପଣଙ୍କର ନିଜସ୍ୱ ମାସିକ ଆୟ, ଏଠି ମାସକର ଆପଣଙ୍କର ଆୟ ଏଠି ଆପଣଙ୍କର ଆସିବ, ବର୍ଷକୁ କେତେ ହେଉଛି ଆପଣଙ୍କର। ପରିବାରର ଅନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ ଏଠି ଆପଣଙ୍କର ଆସିବ, ଯାହା ଆପଣ ଦେଇଥିବେ, ପରିବାରର ମୋଟ ବାର୍ଷିକ ଆୟ ଏତିକି ଟୋଟାଲ। ତାପରେ ଆପଣଙ୍କର ଋଣ ବିବରଣୀ, ଆପଣଙ୍କର ନୂତନ ଗୃହ ପାଇଁ ଆପଣ ଆବେଦନ କରୁଛନ୍ତି କି ଅନ୍ୟାନ୍ୟ, ଆପଣଙ୍କର ଋଣ ପରିମାଣ ଯାହା ଚାହିଁବ ଆପଣମାନେ ଏଠି କରେକ୍ସନ୍ ମଧ୍ୟ କରିପାରିବେ ଯଦି ଭୁଲ ଭଟକା କିଛି ହେଇଥାଏ। ତାପରେ ଆପଣଙ୍କର ଋଣର ପରିମାଣ, ଆପଣଙ୍କର ନିଜସ୍ୱ କେତେ ଆପଣଙ୍କୁ ଦେବାକୁ ପଡ଼ୁଛି, ବ୍ୟାଙ୍କର ଅନୁଦାନ, ଆପଣଙ୍କ ରିହାତି ଯେଉଁ ସବସିଡ଼ି ରହୁଛି, ଆପଣମାନେ ସବୁ ଏଠି ପାଇପାରିବେ। ତ ଆପଣଙ୍କର ବ୍ୟାଙ୍କର ବିବରଣୀ ଆଉ ଯେଉଁ ଖାତା ବ୍ୟାଙ୍କ ଆପଣ ଆକାଉଣ୍ଟ ନମ୍ବର ଦେଲେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଆପଣଙ୍କର IFSC code, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ଯେତିକି ଯେକୌଣସି ବ୍ୟାଙ୍କରୁ ଆପଣ ସିଲେକ୍ଟ କରିଥିବେ ସେ ବ୍ୟାଙ୍କ ଏଠି ଶୋ କରିବ। ଆପଣଙ୍କର IFSC code ବି ଆପଣଙ୍କର ସେଇ ବ୍ରାଞ୍ଚରେ ଯେଉଁ ଆକାଉଣ୍ଟ ଖୋଲିଥିବେ ତା'ର ଶୋ କରିବ। ତାପରେ ଆପଣଙ୍କୁ ଦେଖନ୍ତୁ, ଅପଲୋଡ଼ କରନ୍ତୁ ଆପଣଙ୍କର ଡକୁମେଣ୍ଟ। ଆପଣଙ୍କର ଯେଉଁ ଡକୁମେଣ୍ଟ ଅପଲୋଡ଼ କଲେ ସେ ଡକୁମେଣ୍ଟ ଏଠି ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ ସ୍ଥିତ ହଁ ଅଛି, ଆପଣମାନେ ଅପଲୋଡ଼ କରିଦେଇଛନ୍ତି। ଯେକୌଣସି ଭୋଟର ID, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର voter ID card, PAN card, ଆପଣଙ୍କ ଜବ୍ କାର୍ଡ଼ ହଁ ଆପଣ ଅପଲୋଡ଼ କରିଛନ୍ତି। ଯଦି ଆପଣମାନଙ୍କର କରିନାହାନ୍ତି, କ୍ଲିକ୍ କରି ଏଠି ଦେଖନ୍ତୁ ବା ଦେଖିପାରିବେ ଏଠି କ୍ଲିକ୍ କରିକି। ତାପରେ ଆପଣଙ୍କର ଆୟ ପ୍ରମାଣପତ୍ର ଏଠି ହଁ, ଆପଣଙ୍କର ଜମି ପଟ୍ଟା ଏଠି ଆପଣମାନେ ଦେଇଛନ୍ତି, ଏଠି ହଁ ଆସିବ। ଆପଣଙ୍କର ସମ୍ପୂର୍ଣ୍ଣ ଏଠି ଦେଖିଲେ, ସମ୍ପୂର୍ଣ୍ଣ ଏଠି ଚାହିଁଲେ ଆପଣମାନେ ଏଠି କ୍ଲିକ୍ କରିକି ଦେଖିପାରିବେ। ଦେଖି ସାରିଲା ପରେ ଆପଣ କ'ଣ କରିବେ ନା ଏଠି ସମ୍ପୂର୍ଣ୍ଣ ଆଗକୁ ପଢ଼ି ନେବେ। ଇଏ ଯାହା ଯାହା ଲେଖା ହେଇଛି ଏଠି ସମ୍ପୂର୍ଣ୍ଣ ପଢ଼ି ନେବେ, କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ମୁଁ ବେଣୁଧର ପରିଜା କି ଆପଣ ଯାହା ଆପଣ ନାଁ ଆପଣମାନେ ଦେଖିନେବେ। ଦେଖି ସାରିଲା ପରେ ଆପଣ ଏଠି ଟିକ୍ ଟିକ୍ କରିବେ, ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି। ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣମାନେ ଦେଖନ୍ତୁ, ଆପଣ ଏଇଠି ବି ସମ୍ପୂର୍ଣ୍ଣ ଏଠି ଯାହା ଦେଇଛି ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଆପଣ ପଢ଼ିପାରିବେ। ଆପଣଙ୍କର ଯେଉଁ ମୋଟ ପରିବାର ଦୁଇ କିମ୍ବା ଅଧିକ ଯାହା ଆପଣ କ୍ରାଇଟେରିଆ ରହିଛି ସମ୍ପୂର୍ଣ୍ଣ ଏଠି ଲେଖା ହେଇଛି। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଆପ୍ଲିକେସନ୍ ସବମିଟେଡ଼୍ ସକ୍ସେସଫୁଲ୍ ହେଇଗଲା। ସବମିଟେଡ଼୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣମାନେ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର your reference ID ଆପଣଙ୍କର ଏତିକି, ଆପଣଙ୍କର ଏଠି "Your application submitted to Kantapada block" total ଆପଣଙ୍କର ଏଠି ଡିଟେଲ୍ସ ଆପଣଙ୍କ ଶୋ କରିବ। "Your application has been submitted successfully. Please note down your reference ID for
future reference."
ମାନେ ଚାହିଁଲେ ଏମିତି ଆପଣମାନେ ଆବେଦନ କରିପାରିବେ ଅନଲାଇନରେ। ମୁଁ ଆଶା କରୁଛି କି ଆପଣଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ପ୍ରୋସେସ୍ ପ୍ରକ୍ରିୟା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ଭିଡ଼ିଓଟି।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିବେ, କାରଣ ଆପଣଙ୍କର ସମ୍ପୂର୍ଣ୍ଣ ଅପ୍ ଟୁ ଡେଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଆଗକୁ ଦେବି। ଆପଣମାନେ ଯେଉଁ ଆବେଦନ କରିବେ, ତାପରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଜଣେଇବି ଆପଣଙ୍କୁ ଆଗକୁ ଭିଡ଼ିଓ ବନେଇକି।
ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ସହିତ ଦେଖା କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।